ମୋ ନାଁ ହେଉଛି ପ୍ରେମଲତା ବିଶ୍ୱାଳ, ବ୍ଲକ କୋଟପାଡ଼ ବ୍ଲକ। ମୁଁ ହେଉଛି ଗୋଟେ ଗଣଶିକ୍ଷୟିତ୍ରୀ। ଆଜକୁ ୧୩ବର୍ଷ ହେଲା ଗଣଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛି। କିନ୍ତୁ ଆମେ ସବୁ କାର୍ଯ୍ୟ ହାସଲ କରିସାରିଲୁଣୁ, +2 ପାସ୍ କରିଛୁ, ସିଟି କରିଛୁ, ଓଟିଇଟି କଲୁଣୁ, କିନ୍ତୁ ଆମେ ଏବେ ପର୍ଯ୍ୟନ୍ତ ରେଗୁଲାର ହେଇନାହୁଁ। କ'ଣ ପାଇଁ ହେଇନୁ ଆମେ ବି ଜାଣିପାରୁନୁ। କିନ୍ତୁ ମୁଁ ଆଜି ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେଉଛି ଯେ ଆମେ କ'ଣ ଦୋଷ କରୁଛୁ? ଆମରି ସାଙ୍ଗରେ ସେଇଠି ଜଣେ 70,000 ପାଉଥିବ, ଆମେ ସେଠି 6,000 ଖଟିବୁ। ଆଜିକା ଡେଟ୍ରେ ମୁଁ ଗଭର୍ଣ୍ଣମେଣ୍ଟ କହିବା ପାଇଁ ଚାହୁଁଛି କି ଆଜିକା ଡେଟ୍ରେ ଜଣେ 6,000 ଟଙ୍କା ଚଳିପାରିବ କି? ଆଜିକା ଯେଉଁ ରେଟ୍ ହେଇଛି, ଆମକୁ କ'ଣ ପାଇଁ, ଆମେ କି ଦୋଷ କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ଏ ପ୍ରକାର ହଇରାଣରେ ପକେଇଛି? ତେଣୁ ଆମେ ଆଜି ଯେଉଁ ରାଲିରେ ଆଜି ଏଠି ବସିଛୁ, ଆମର ଦାବି ଆମର ଏସ୍ କ୍ୟାଡ଼ର ଉଠାଯାଉ, ଆମେ ଯେତିକି ରହିଯାଇଛୁ 4000 ପିଲା ଆମକୁ ନିୟମିତ କରାଯାଉ, ଆଉ ଆମର ପୁରୁଣା ପେନସନ୍ କରାଯାଉ, ଆମେ 4200 ଗ୍ରେଡ଼୍ ପେ କରାଯାଉ। ତେଣୁ ଏଇ ଯେଉଁ ଦାବି ଯଦି ପୂରଣ ନ ହେବ, ଯେପର୍ଯ୍ୟନ୍ତ ନ ହେବ ସେ ପର୍ଯ୍ୟନ୍ତ ଆମେ ଏଇ ବିଓ ଅଫିସରେ ଧାରଣା ଦେଇ ବସିବୁ। ଦ୍ୱିତୀୟତଃ, ଆମେ ସ୍କୁଲକୁ ଯାଉଛୁ, କିନ୍ତୁ ଆମ ପେଟ କାନ୍ଦୁଛି, ଆମ ଜୀବନ କାନ୍ଦୁଛି। ଆମେ କ'ଣ ପାଇଁ ସେଠିକି ଯିବୁ? ଆମେ 100ଟା ପିଲାଙ୍କୁ ମଣିଷ କରିବୁ, କିନ୍ତୁ ଆମ ପିଲା ଆଜି ଅମଣିଷ। ଆମ ପିଲା ଆଜି ପାଠ ପଢ଼ିବା ପାଇଁ ପଇସା ପାଉନାହିଁ, ଝିଅକୁ ପଢ଼ିବା ପାଇଁ ପଇସା ମିଳୁନାହିଁ, ଆମର ବ୍ୟକ୍ତିଗତ ଆମେ ଔଷଧ ଟିକେ ଖାଇବାକୁ ପଇସା ନାହିଁ। ହେଲେ ଆମେ ଏତେ ଯୋଗ୍ୟତା ଥାଇ ମଧ୍ୟ ଆମେ ଯଦି ଆଜି ଏଇ ହୀନ ଅବସ୍ଥାରେ, ସରକାର ପାଖରେ ହୀନ ହୀନ ଅବସ୍ଥା ଆମେ ଅଛୁ, ତେଣୁ ସରକାର କ'ଣ ଦେଖାଯାଉନି? ସିଏ ତ ଦେଇଛି ନା, ସିଏ ସଂସ୍ଥା ସିଏ କରିଛି, ଆମେ କରିନାହୁଁ। ଆମେ ସବୁ କ୍ୱାଲିଫାଏଡ଼ ହେଲା ପରେ ମଧ୍ୟ ଆମକୁ ଏପର୍ଯ୍ୟନ୍ତ ନିୟମିତ କରାଯାଇନି। ତେଣୁ ଓଟିଇଟି ପାଇଁ ଆମ ପାଇଁ ଲଗା ହେଇନଥିଲା। ଆମେ 11ରେ ପାଇଛୁ, ଆମେ ଓଟିଇଟି ନଥିଲା, କିନ୍ତୁ ଓଟିଇଟି ଲଗାଗଲା, ତାକୁ ବି ଆମେ ସେଇଟା ବି କାର୍ଯ୍ୟ ହାସଲ କଲୁ। କିନ୍ତୁ ଆମର ବୟସ ଅଛି କି? ଆମେ 50 ଏଭବ ହେଲାଣି, ତା ଦେହରେ କେତେ ଜଣ ଶିକ୍ଷକ ମରିଗଲେଣି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ଓଡ଼ିଶା ସରକାରକୁ ଜଣାଉଛୁ, ଆମେ ଯେତିକି ପିଲା ରହିଯାଇଛୁ ଆମକୁ ନିୟମିତ କରାଯାଉ, ଏସ୍ କ୍ୟାଡ଼ରଟା ଉଠାଯାଉ। ଏହା ମୋର ହେଉଛି ସରକାର ପାଖରେ ଦାବି।